ନାହିଁ ଓଡ଼ିଶା ଅଣ୍ଡା ଚିକେନ୍। ଅଣ୍ଡା-ଚିକେନ ଖାଇବାକୁ ମନା କଲେ ମୋହନ ସରକାର। ବାର୍ଡ ଫ୍ଲୁ ପାଇଁ ସବୁଠି ଆତଙ୍କ, ମଲେଣି 30,000 କୁକୁଡ଼ା। ଓଡ଼ିଶାରୁ ଅଣ୍ଡା କୁକୁଡ଼ା ନେବାକୁ ମନା କଲେ ଦିଦି। ଅଣ୍ଡା-ଚିକେନ ଖାଉଥିଲେ ସାବଧାନ, ବାର୍ଡ ଫ୍ଲୁ କରିବ କଲବଲ। ପୁରୀ ଜିଲ୍ଲାର ପିପିଲି ଓ ସତ୍ୟବାଦୀରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ସାରା ରାଜ୍ୟରେ ଭୟର ବାତାବରଣ ସୃଷ୍ଟି ହେବା ସହ ସତର୍କ ରହିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବାର୍ଡ ଫ୍ଲୁ ସଂକ୍ରମଣକୁ ନେଇ ସତର୍କ ରହିବା ପାଇଁ ସବୁ ଜିଲ୍ଲାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ସେଠାରେ ରାପିଡ୍ ରେସ୍ପନ୍ସ ଟିମ୍ ଉପସ୍ଥିତ ରହିଛନ୍ତି। ଏହା ସହିତ ବାର୍ଡ ଫ୍ଲୁ ଚିହ୍ନଟ ହେଉଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ତେଣୁ ବର୍ତ୍ତମାନ କିଛି ଦିନ ପାଇଁ ଚିକେନ୍ ନ ଖାଇବା ପାଇଁ ପରାମର୍ଶ ଦିଆଯାଇଛି। ଚିକେନ୍ ଖାଇବା ଦ୍ୱାରା ବାର୍ଡ ଫ୍ଲୁ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଏଥିରେ ସଂକ୍ରମିତଙ୍କୁ ପ୍ରଥମେ ଜ୍ୱର ହେବା ସହ ପରେ ଏହାର ଅନ୍ୟାନ୍ୟ ଲକ୍ଷଣ ଦେଖାଦେଇଥାଏ। ତେଣୁ ବାର୍ଡ ଫ୍ଲୁର ଯଥାସମ୍ଭବ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସଚେତନ କରାଇଛନ୍ତି। ତେଣୁ ବାର୍ଡ ଫ୍ଲୁରୁ ଯଥାସମ୍ଭବ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସଚେତନ କରାଇଛନ୍ତି। ଏହାସହ ପିପିଲି ଓ ସତ୍ୟବାଦୀରେ ପାଖାପାଖି 30,000ରୁ ଅଧିକ କୁକୁଡ଼ା ମରା ସାରିଲାଣି। ଅନ୍ୟପଟେ ବାର୍ଡ ଫ୍ଲୁ ପାଇଁ ଓଡ଼ିଶାରୁ ଅଣ୍ଡା କୁକୁଡ଼ା ନେବାକୁ ପଶ୍ଚିମବଙ୍ଗ ସରକାର ମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।